ଦୁନିଆରେ ତ ଏମିତି ବହୁତ ପ୍ରକାରର ଲୋକ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଖାସ୍ ଗୁଣ ରହିଥାଏ, କିଛି ନା କିଛି ଖାସ୍ କଳା ରହିଥାଏ। କିନ୍ତୁ ଆଜି ଆମେ ଏକ ବିଶେଷ କଳା ବିଷୟରେ ଆଲୋଚନା କରିବା, ଏକ ବିଶେଷ ଗୁଣ ଯାହା କେବଳ କିଛି ଖାସ୍ ଲୋକଙ୍କ ପାଖରେ ହିଁ ରହିଥାଏ ଏବଂ ସେ ଗୁଣଟି ହେଉଛି ଏକୁଟିଆ ରହିବାର ଗୁଣ, ଏକୁଟିଆ ରହିବାର କଳା। ଯେଉଁମାନେ ସବୁବେଳେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି, ତାଙ୍କ ମଧ୍ୟରେ କିଛି ଖାସ୍ କଳା ଲୁଚିକି ରହିଥାଏ। ତେବେ କ'ଣ ସେଇ ଖାସ୍? ଆସନ୍ତୁ ଆଜି ଆମେ ବିଶେଷ ଆଲୋଚନା କରିବା ଏକୁଟିଆ ରହିବାର ଫାଇଦା। ଫାଇଦା ନମ୍ବର 1, ଏହି ପ୍ରକୃତିର ମଣିଷମାନେ ଅନ୍ୟମାନଙ୍କ ତୁଳନାରେ ନିଜ ପ୍ରତି ଅଧିକ ଜାଗ୍ରତ ରହିଥାନ୍ତି। ସେମାନେ ହେଉଛି ନିଜର ସ୍ୱଭାବ ଏବଂ ନିଜ ଆଚରଣ ବିଷୟରେ ବହୁତ ଭଲ ଭାବରେ ଜାଣିଥାନ୍ତି। ଏହା ଏଇଥିପାଇଁ କି ହୋଇଥାଏ, କାହିଁକିନା କେହି ଯେତେବେଳେ ଏକୁଟିଆ ରହିଥାନ୍ତି, ତେବେ ତାଙ୍କୁ ନିଜ ବିଷୟରେ ଜାଣିବା ପାଇଁକି ବହୁତ ସମୟ ମିଳିଥାଏ, ଯେଉଁଥିପାଇଁ କି ସେମାନେ ନିଜ ବ୍ୟବହାର ବିଷୟରେ ବହୁତ ଭଲ ଭାବରେ ଅବଗତ ଥାନ୍ତି। ଏକୁଟିଆ ରହୁଥିବା ଲୋକ ନିଜର ଦୁର୍ବଳତା, ନିଜର କ୍ଷମତା ବିଷୟରେ ବେଶ ଭଲ ଭାବରେ ଜାଣିଥାନ୍ତି। ତେଣୁ ସେମାନେ କୌଣସି ବି ଖରାପ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯଥେଷ୍ଟ କ୍ଷମତା ବହନ କରିଥାନ୍ତି। ବିଶେଷତା ନମ୍ବର 2, ଏକୁଟିଆ ରହୁଥିବାର ମଣିଷମାନେ ସବୁଠାରୁ ଅଲଗା, ସବୁଠାରୁ ନିଆରା ହୋଇଥାନ୍ତି। ଯେହେତୁ ଏମାନେ ଅଧିକାଂଶ ସମୟ ନିଜ ସହିତ ବିତେଇଥାନ୍ତି, ତେଣୁ ଏମାନେ ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କ ବିଚାର ଦ୍ୱାରା ବହୁତ କମ୍ ପ୍ରଭାବିତ ହୋଇଥାନ୍ତି। ଏମାନେ ତାଙ୍କ ନିଜ ଜୀବନକୁ ଜୀଇଁବା ପାଇଁକି ଏକ ବିଶେଷ କଳାର ଉପଯୋଗ କରିଥାନ୍ତି, ବିଶେଷ ଏକ ନିୟମ ପାଳନ କରିଥାନ୍ତି କି ଏମାନେ କାହା ଦ୍ୱାରା ଅତି ସହଜରେ ପ୍ରଭାବିତ ହୁଅନ୍ତି ନାହିଁ। ତେଣୁ ଏମାନଙ୍କ ଆଚରଣରେ କିଛି ବିଶେଷ ନିରୋଳାପଣ ରହିଥାଏ, ଯାହାକି ଅନ୍ୟମାନଙ୍କୁ ପସନ୍ଦ ଆସିପାରେ କି ନ ବି ଆସିପାରେ। ବିଶେଷତା ନମ୍ବର 3, ଏକୁଟିଆରେ ରହୁଥିବା ଲୋକେ ସଦା ସକାରାତ୍ମକ ହୁଅନ୍ତି। ଦେଖନ୍ତୁ, ଯେଉଁଠି ବହୁତ ଲୋକ ଏକତ୍ରିତ ହୋଇଥିବେ, ସେଠି ତ ଏକ ଅପରଙ୍କ ସହିତ ତୁଳନା, ଈର୍ଷା, ଦ୍ୱେଷ କିମ୍ବା ଲୋଭ, ଏସବୁ ଖରାପ ଜିନିଷ ଗୁଡ଼ିକ ବିଷୟରେ ଆଲୋଚନା ହୋଇଥାଏ ନା। ତେଣୁ ମଣିଷ ଯେତେବେଳେ ଏହି ପ୍ରକାର ବିଚାର ଗୁଡ଼ିକର ଅଧୀନ ହୋଇଯାଆନ୍ତି, ତେବେ ସିଏ କିଛି କୁମାର୍ଗରେ ଆଗେଇ ଯାଇଥାନ୍ତି। କିନ୍ତୁ ଏକୁଟିଆ ରହୁଥିବା ଲୋକମାନଙ୍କ ମଧ୍ୟରେ ଏହି ପ୍ରକାର ବିଚାର ଆସିନଥାଏ। ଅନ୍ୟମାନଙ୍କ ସହିତ ତୁଳନା, ଈର୍ଷା, ଅହଙ୍କାର, ଏସବୁ ଗୁଣ ଗୁଡ଼ିକ ତାଙ୍କ ଭିତରେ ବହୁତ କମ୍ ଦେଖାଯାଇଥାଏ, ଅନ୍ୟମାନଙ୍କ ତୁଳନାରେ ବହୁତ କମ୍ ଦେଖାଯାଇଥାଏ। ଏମାନେ ସବୁବେଳେ ନିଜ ବିଷୟରେ ଚିନ୍ତା କରନ୍ତି। ତେଣୁ ଏମାନେ ନକାରାତ୍ମକ ଜିନିଷ ଗୁଡ଼ିକୁ ଜାଣିକି ତାଠାରୁ ଦୂରେଇ ଯାଆନ୍ତି। ଏମାନେ ସବୁବେଳେ ସକାରାତ୍ମକ ରୁହନ୍ତି। ଏବେ ଏକୁଟିଆ ରହୁଥିବା ଲୋକଙ୍କର ଚତୁର୍ଥ ବିଶେଷତା, ଏହି ପ୍ରକାର ଲୋକମାନେ ବହୁତ ଆତ୍ମବିଶ୍ୱାସୀ ଏବଂ ଆତ୍ମନିର୍ଭରଶୀଳ ହୋଇଥାନ୍ତି। କାହିଁକି ନା ଏକୁଟିଆ ରହୁଥିବା ଲୋକମାନଙ୍କୁ ନିଜ କାମ ନିଜକୁ କରିବାକୁ ପଡ଼ିଥାଏ। ଅତଃ ଏମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ଆତ୍ମନିର୍ଭର ହୋଇଥାନ୍ତି। ତା ଛଡ଼ା ବି ଏମାନଙ୍କୁ ଅନ୍ୟମାନଙ୍କ ଦ୍ୱାରା କରାଯାଇଥିବା କର୍ମ ପସନ୍ଦ ଆସିନଥାଏ। ଏମାନେ ନିଜ କାମ ନିଜେ କରିବାକୁ ଭରସା କରନ୍ତି, ଅନ୍ୟର ସହାୟତା ଲୋଡ଼ି ନଥାନ୍ତି, ଅନ୍ୟ ଉପରେ ଭରସା କରିନଥାନ୍ତି। ଏମାନେ ଆତ୍ମନିର୍ଭର ହେବା ସହିତ ନିଜ କର୍ତ୍ତବ୍ୟ ପ୍ରତି ଦାୟିତ୍ୱବାନ ହୁଅନ୍ତି, ସମୟର ମୂଲ୍ୟ ବୁଝନ୍ତି ଏବଂ ଅନ୍ୟମାନଙ୍କର ବି ସମୟ ନଷ୍ଟ କରନ୍ତିନି। ଏକୁଟିଆ ରହୁଥିବା କାରଣରୁ ଏମାନେ ଏକ ନିଶ୍ଚିତ ଦିନଚର୍ଯ୍ୟାର ପାଳନ କରନ୍ତି, ଏକ ଶୃଙ୍ଖଳିତ ଜୀବନଯାପନ କରନ୍ତି। ଏକୁଟିଆ ରହୁଥିବା ଲୋକମାନଙ୍କର ପଞ୍ଚମ ବିଶେଷତା ଏହା କି ଏମାନେ କୌଣସି ବି କାରଣ ବିଷୟରେ ବହୁତ ଗଭୀରରୁ ଚିନ୍ତନ କରନ୍ତି। ଏପର୍ଯ୍ୟନ୍ତ ଯେତେ ବି ବୈଜ୍ଞାନିକ, ଯେତେ ବି ଗବେଷକ ବା ଯେତେ ବି କବି ହୋଇଛନ୍ତି, ସମସ୍ତଙ୍କ ଭିତରେ ଏଇ ଖାସ୍ ଗୁଣଟି ରହିଥିଲା, ତାହା ହେଉଛି ଏକୁଟିଆ ରହିବା, ଏକାନ୍ତରେ ସମୟ ବିତେଇବା। ପ୍ରତ୍ୟେକ ଉଦ୍ଭାବନ କୌଣସି ନା କୌଣସି ଏକାନ୍ତର ସୃଷ୍ଟି ହୋଇଥାଏ। କାହିଁକି ନା ଯେତେବେଳେ କେହି ଏକୁଟିଆରେ ବସିଥାନ୍ତି, ତେବେ ସେମାନେ ନିଜ ଭିତର ଶବ୍ଦକୁ ଶୁଣିଥାନ୍ତି। ଏ ପ୍ରକୃତିର ନୀରବତା ଭିତରେ ଅଶେଷ ଶକ୍ତି ଲୁଚି ରହିଛି, ଏମାନେ ଏହାକୁ ସନ୍ଧାନ କରିଥାନ୍ତି। ଏବେ ଆସନ୍ତୁ, ଏକୁଟିଆ ରହୁଥିବା ଲୋକଙ୍କ ଭିତରେ ଯେଉଁ ଷଷ୍ଠତମ ଖାସ୍ ଗୁଣଟି ରହିଥାଏ, ସେମାନେ ବହୁତ କଳାତ୍ମକ ହୋଇଥାନ୍ତି। ସେମାନଙ୍କ ପାଖରେ ଯଥେଷ୍ଟ ସମୟ ମିଳିଥାଏ, ତେଣୁ ସେମାନେ କୌଣସି ବି କର୍ମକୁ ଅଧିକରୁ ଅଧିକ ସମୟ ଦେଇକି କରିଥାନ୍ତି। ଏମାନଙ୍କର କାର୍ଯ୍ୟଦକ୍ଷତା ବହୁତ ଅଧିକ ରହିଥାଏ। ତେଣୁ ଯେଉଁ ବି କାର୍ଯ୍ୟରେ ଏମାନଙ୍କ ରୁଚି ରହିଥାଏ, ସେ କାର୍ଯ୍ୟରେ ସେମାନେ ଅତି ନିପୁଣ ହୋଇଯାଆନ୍ତି, ବହୁତ ଅଗ୍ରଗତି କରନ୍ତି। ଏମାନେ ବହୁତ ରଚନାତ୍ମକ ଏବଂ କଳାତ୍ମକ ହୋଇଥାନ୍ତି। ଏକାନ୍ତରେ ହିଁ ସୃଜନତାର ସ୍ରୋତ ହୋଇଥାଏ, ଏକାନ୍ତରେ ଉନ୍ନତି ରହିଥାଏ, ଏକାନ୍ତରେ ଧ୍ୟାନ ରହିଥାଏ। ଏବେ ଆସନ୍ତୁ ସପ୍ତମ ଖାସ୍ ଗୁଣ ବିଷୟରେ। ଏକାନ୍ତରେ ରହୁଥିବା ଲୋକମାନଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ବହୁତ ଗଭୀର, ବହୁତ ମଜବୁତ ହୋଇଥାଏ।
ଯଦିଓ ଏକାନ୍ତରେ ରହୁଥିବା ଲୋକମାନେ ବେଶୀ କାହା ସହିତ ସମ୍ପର୍କ ରଖିନଥାନ୍ତି, କିନ୍ତୁ ଏମାନେ ଯାହା ସହିତ ବି ସମ୍ପର୍କ ଯୋଡ଼ିଥାନ୍ତି ନା, ବହୁତ ହୃଦୟରୁ ଯୋଡ଼ିଥାନ୍ତି। ଏମାନଙ୍କ ବହୁତ କମ୍ ସାଙ୍ଗସାଥି ରହିଥାନ୍ତି, କିନ୍ତୁ ଯିଏ ବି ରହିଥାନ୍ତି ସେମାନଙ୍କ ସହିତ ବହୁତ ଗଭୀରରୁ ସମ୍ପର୍କ ଯୋଡ଼ିଥାନ୍ତି। ଅନ୍ୟମାନଙ୍କୁ ଲାଗିଥାଏ କି ଏକୁଟିଆ ରହୁଥିବା ଲୋକ ବେଶୀ କାହା ସହିତ କଥା ହୁଅନ୍ତିନି, କିନ୍ତୁ ଆପଣ ସେମାନଙ୍କୁ ପଚାରନ୍ତୁ ଯେଉଁମାନଙ୍କ ସହିତ ସେ ହୃଦୟରୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କେତେ କଥା କହୁଛନ୍ତି। ଯାହାକୁ ଥରେ ଏମାନେ ଆପଣାର ଭାବି ନିଅନ୍ତି ନା, ସେମାନଙ୍କ ଆଗରେ ସମ୍ପୂର୍ଣ୍ଣ ହୃଦୟ ଖୋଲିକି କଥା ହୁଅନ୍ତି କିମ୍ବା ଆବଶ୍ୟକ ପଡ଼ିଲେ ଏମାନେ ବହୁତ ସାହାଯ୍ୟ ସହଯୋଗ ବି କରନ୍ତି। ଏବେ ଏକୁଟିଆ ରହୁଥିବା ଲୋକଙ୍କର ଆଉ ଏକ ବି ଖାସ୍ ଗୁଣ ରହିଛି, ଅଷ୍ଟମ ଖାସ୍ ଗୁଣ, କି ଏମାନେ ମାନସିକ ଏବଂ ଭାବନାତ୍ମକ ରୂପରେ ବହୁତ ମଜବୁତ ହୋଇଥାନ୍ତି। କାହିଁକି ନା ଏମାନଙ୍କୁ ଜଣା ଥାଏ କି ଆଜି ଯଦି ଏମାନଙ୍କର କିଛି ସମସ୍ୟା ଆସିଛି, ତେବେ ସମସ୍ୟାରୁ ତ ସେମାନଙ୍କୁ ଏକୁଟିଆ ହିଁ ମୁକୁଳିବାକୁ ପଡ଼ିବ। ବାରମ୍ବାର ଏମିତି ଏକୁଟିଆରେ କର୍ମ କରିବା ଦ୍ୱାରା ଏମାନଙ୍କର ଆତ୍ମବିଶ୍ୱାସ ବହୁତ ବଢ଼ିଯାଇଥାଏ। ତେଣୁ ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବଢ଼ିବା ଫଳରେ ଏମାନେ ଭାବନାତ୍ମକ ଏବଂ ମାନସିକ ସ୍ତରରେ ବହୁତ ମଜବୁତ ବନିଯାଆନ୍ତି। ଏମାନେ ଏତିକି କଥା ଜାଣିଥାନ୍ତି କି ଦୁନିଆରେ ଏମିତି କୌଣସି ବି ସମସ୍ୟା ତାଙ୍କ ପାଇଁ ଉପୁଜିବନି ଯାହାକି ସେମାନେ ନିଜ ଇଚ୍ଛା ଶକ୍ତିରେ ହରାଇ ପାରିବେନି। ତେଣୁ ଏହି କାରଣରୁ ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ଏବେ ଆସନ୍ତୁ ନବମ ଖାସ୍ ଗୁଣ ବିଷୟରେ ଜାଣିବା। ଏକୁଟିଆର ଆଉ ଏକ ନାଁ ହେଉଛି ଏକାନ୍ତ। ଏଇ ଏକାନ୍ତରେ ରହୁଥିବା ଲୋକମାନଙ୍କର ଏକାଗ୍ରତା ବହୁତ ଅଧିକ ରହିଥାଏ। ଏମାନଙ୍କର ସ୍ମୃତି ଶକ୍ତି ବହୁତ ଅଧିକ ରହିଥାଏ। ଏହା କାହିଁକି ହୋଇଥାଏ ନା ଏମାନଙ୍କୁ କେହି ବିଚଳିତ କରିବା ଲୋକ ନଥାନ୍ତି। ତେଣୁ ଯେତେବେଳେ ବିଚଳତା ନ ରହିଲା, ସେଠି ରହିଲା କ'ଣ? ଏକାଗ୍ରତା। ଆଉ ଯେଉଁଠି ଏକାଗ୍ରତା ରହିଲା, ତ ସେଇଠି ବନିଲା କ'ଣ ନା ସ୍ମୃତି, ମନେ ରଖିବାର କ୍ଷମତା। ଯେଉଁଠି ମନେ ରଖିବାର କ୍ଷମତା ରହିଲା, ସେଇଠି ଆସିଲା ଉପଯୋଗ କରିବାର କ୍ଷମତା। ପୁଣି ଯେଉଁଠି ଉପଯୋଗ କରିବାର କ୍ଷମତା ରହିଲା, ସେଇଠି ଉତ୍ପନ୍ନ ହେଲା ବୁଦ୍ଧିମତ୍ତା। ଆଉ ଯେଉଁଠି ବୁଦ୍ଧିମତ୍ତା ରହିଲା, ସେଇଠି ଆହୁରି ଅଧିକ ଶିଖିବାକୁ ଆରମ୍ଭ କଲେ। ପୁଣି ଆମେ ଯେତେବେଳେ ଅଧିକ ଶିଖିବା ଆରମ୍ଭ କଲେ, ତେବେ ଆହୁରି ଅଧିକ ବୁଦ୍ଧିର ବିକାଶ ହେବାକୁ ଲାଗିଲା। ବହୁତ ଅସାଧାରଣ କ୍ଷମତାର ଅଧିକାରୀ ହୋଇଥାନ୍ତି ଏକୁଟିଆ ରହୁଥିବା ଲୋକ। ଆହୁରି ଏକ ଖାସ୍ ଗୁଣ ରହିଛି, ଦଶମ ଖାସ୍ ଗୁଣ। ଏମାନଙ୍କୁ କେତେବେଳେ ସମସ୍ତଙ୍କୁ ଖୁସିରେ ରଖିବାକୁ ପଡ଼ିନଥାଏ। କାହିଁକିନା ଆପଣ ଯେତେବେଳେ 20 ଜଣଙ୍କ କିମ୍ବା 50 ଜଣଙ୍କ ମଝିରେ ରହୁଛନ୍ତି, କେଉଁଠି କିଛି ଭୁଲ ହୋଇଗଲା, ସରି। ଭୁଲ ଯଦି କରି ବି ନଥିବେ ନା, ତଥାପି ଆପଣଙ୍କୁ ଜୋର ଜବରଦସ୍ତି ସରି କହିବେ, ହଁ ତୁ ହିଁ କରିଛୁ, ତୁ ହିଁ ସରି ମାଗ। କିନ୍ତୁ ଆପଣ ଯଦି ଏକୁଟିଆରେ ରହୁଛନ୍ତି, କାହା ଉପରେ କିଛି ନିର୍ଭର ହେବାର ନାହିଁ, କାହାକୁ ବି ଖୁସିରେ ରଖିବା ଦରକାର ନାହିଁ, କେବଳ ନିଜେ ଖୁସିରେ ରହିଲେ ହେଲା। ଯୁଆଡ଼େ ଇଚ୍ଛା, ଯାହା ଇଚ୍ଛା ତାହା କରିବେ, କାହାକୁ କିଛି ଭୁଲ ମାଗିବାର ନାହିଁ। ସ୍ୱାଧୀନତାର ସହିତ ଜିଇବାର ସୁଯୋଗ ମିଳିଥାଏ। ଏବେ ଆହୁରି ଏକ ଖାସ୍ ଗୁଣ ରହିଛି କି ଏମାନଙ୍କର ଭାବନାତ୍ମକ ସନ୍ତୁଳନ ବହୁତ ଉଚ୍ଚ କୋଟିର ହୋଇଥାଏ। ଏମାନଙ୍କର ମାନସିକ ଶକ୍ତି ବହୁତ ଉଚ୍ଚ ସ୍ତରରେ ରହିଥାଏ। କାହିଁକିନା ଏମାନେ ତ କାହା ଦ୍ୱାରା କିଛି ପ୍ରଭାବିତ ହୁଅନ୍ତିନି। ଏମାନେ ସବୁବେଳେ ନିଜ ବିଷୟରେ ଅନୁଭବ କରନ୍ତି, ନିଜ ବିଷୟରେ ବହୁତ ଭଲ ଭାବରେ ଜାଣିଥାନ୍ତି କି ମୋତେ କ'ଣ ଭଲ ଲାଗେ, କ'ଣ ଖରାପ ଲାଗେ, କ'ଣ ମନର ଭାବନା, କ'ଣ ମନର ବିଚାର। ଅନ୍ୟମାନଙ୍କ ଠାରୁ କୌଣସି ପ୍ରଭାବ ପଡ଼ିନଥାଏ। ନିଜ ଦୁନିଆରେ ରାଜା ଯେମିତି ଅନୁଭବ କରନ୍ତି, ନିଜ ଭିତରେ ଏତେ ମଜବୁତ ବନିଯାଆନ୍ତି, କେହି ବି ତାଙ୍କୁ କିଛି କହିଲେ ବି କୌଣସି ଫରକ ପଡ଼ିନଥାଏ। ଆରେ ଛାଡ଼, ଏମାନଙ୍କ ଅଭ୍ୟାସ ସେମିତି, କାହିଁ ତାଙ୍କ କଥାରେ ପଡ଼ିବି? କାହିଁକିନା ସେମାନେ ନିଜ କ୍ଷମତା କ'ଣ ନିଜେ ଜାଣିଛନ୍ତି, ମାନସିକ ସ୍ତରରେ ବହୁତ ମଜବୁତ ରହିଛନ୍ତି। ଏବେ ଆସନ୍ତୁ ଆହୁରି ଏକ ଖାସ୍ ଗୁଣ ବିଷୟରେ ଜାଣିବା, ଦ୍ୱାଦଶତମ ଖାସ୍ ଗୁଣ। ଏକୁଟିଆ ରହୁଥିବା ଲୋକମାନଙ୍କର ଯେଉଁ ଯୋଜନା ହୋଇଥାଏ ନା, ଅନ୍ୟମାନଙ୍କ ଠାରୁ ବହୁତ ଉଚ୍ଚ କୋଟିର ହୋଇଥାଏ। ଏହା କାହିଁକି ହୋଇଥାଏ? କାହିଁକିନା ସେମାନଙ୍କୁ ତାଙ୍କ ନିଜର କ୍ଷମତା ବିଷୟରେ ତ ଜଣାଅଛି, ସେ କ'ଣ କରିପାରିବେ, କ'ଣ ନ କରିପାରିବେ, ଏହା ବେଶ ଭଲ ଭାବରେ ଜାଣିଛନ୍ତି। ଆହୁରି ଏକ ଖାସ୍ ଗୁଣ, 13ତମ ଖାସ୍ ଗୁଣ କହୁଛି, ଏମାନଙ୍କୁ ଅନ୍ୟ କାହାର ବିଚାରରେ କିଛି ପ୍ରଭାବ ପଡ଼ିନଥାଏ। ଏହାର ଅର୍ଥ ଆପଣ କିଛି କର୍ମ କରିବାକୁ ଯାଉଛନ୍ତି, କିନ୍ତୁ ସାମ୍ନାରେ ଥିବା ଲୋକ ଆପଣଙ୍କୁ ନିଷ୍ପତ୍ତି ଶୁଣାଉଛନ୍ତି, ସେ ଆପଣଙ୍କୁ ଜଜମେଣ୍ଟ କରୁଛନ୍ତି କି ତୁ ଏ କାମ କରିପାରିବୁନି, ତୁ ସେ କାମ କର, ଏ କାମ ତୋ ଦେଇକି ହେବନି। କର୍ମରେ ବାଧା ସୃଷ୍ଟି କରନ୍ତି, ବାଧକ ଉପୁଜାନ୍ତି। କିନ୍ତୁ କେହି ଯେତେବେଳେ ଏକୁଟିଆରେ ସମୟ ବିତାନ୍ତି, ଏକୁଟିଆରେ କର୍ମ କରନ୍ତି, ତାଙ୍କୁ କାହାର କିଛି ନିଷ୍ପତ୍ତି ଶୁଣିବାକୁ ପଡ଼ିନଥାଏ। ନିଜ କାମ ନିଜେ କରୁଥିବେ, କେହି ବାଧକ ନାହିଁ, କେହି ମନା କରିବାର ନାହିଁ। ଶେଷରେ ଆଉ ଗୋଟିଏ କଥା କହିବି କି ଏକୁଟିଆ ରହୁଥିବାର ଅର୍ଥ ଏଇଆ ନୁହଁ କି ଆପଣଙ୍କର ଯାହା ବି କିଛି ଦାୟିତ୍ୱ ରହିଛି, ଆପଣଙ୍କ ପରିବାର ପ୍ରତି ଯାହା ଦାୟିତ୍ୱ ରହିଛି, ଏସବୁ ଛାଡ଼ିକି ଆପଣ ଚୁପଚାପ ଏକୁଟିଆ ବସି ରହିବେ, ସଂସାର ଛାଡ଼ିକି ଯାଇ ଜଙ୍ଗଲରେ ସାଧୁ ସନ୍ନ୍ୟାସୀ ବନିଯିବେ, ସେୟା ନୁହଁ। ଏକୁଟିଆ ରହୁଥିବାର ଅର୍ଥ ସଂସାରରେ ରୁହନ୍ତୁ, ସାଂସାରିକ କର୍ମ କରନ୍ତୁ, କିନ୍ତୁ ଏକୁଟିଆ କରନ୍ତୁ, ଏକାନ୍ତରେ କରିବାକୁ ଚେଷ୍ଟା କରନ୍ତୁ। ଆପଣ।
ଆପଣ କହିବେ କି ଏକୁଟିଆରେ ମୋତେ ଭଲ ଲାଗେନି। ମୁଁ କହିବି ନାହିଁ, ଏକୁଟିଆରେ ରହିବା ଆପଣଙ୍କୁ ଜଣା ନାହିଁ। ଏକୁଟିଆରେ ଯେଉଁ ଆନନ୍ଦ ରହିଛି ନା, ଆପଣ ଅନ୍ୟ କେଉଁଠି ବି ପାଇବେନି। ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।